ବିନା କେୱାଇସିରେ ମିଳିବନି ନୂଆ ମୋବାଇଲ ସିମ୍, ଜାଣିନିଅନ୍ତୁ ସରକାରଙ୍କ ନୂଆ ଗାଇଡଲାଇନ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ନିକଟରେ ଭାରତ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ମୋବାଇଲ ନମ୍ବର ଓ ବିଜନେସ୍ କଲ୍ ପାଇଁ କେୱାଇସି ବା ନୋ your customer ଫ୍ଲେକ୍ସିବିଲିଟିକୁ ଶେଷ କରିଦିଆଯାଇଥିଲା। ଏବେ ଏହାକୁ ବାଧ୍ୟତାମୂଳକ କରିଦିଆଯାଇଛି। ଏହି ପଦକ୍ଷେପ ଟେଲିକମ୍ ସେକ୍ଟରର ପାରଦର୍ଶିତା ଓ ବେଆଇନ ଗତିବିଧି ଉପରେ ଅଙ୍କୁଶ ଲଗାଇବା ଉଦ୍ଦେଶ୍ୟରେ ଉଠାଯାଇଛି। ଆସନ୍ତୁ ଜାଣିବା ଏହି ନୂଆ ପଲିସିର ଡିଟେଲ୍ସ ଓ ଏହାର ପ୍ରଭାବ ବିଷୟରେ। ସରକାରଙ୍କ କହିବା ଅନୁସାରେ ଏବେ ସବୁ ମୋବାଇଲ ନମ୍ବର ପାଇଁ କେୱାଇସି ପ୍ରକ୍ରିୟା ବାଧ୍ୟତାମୂଳକ ହେବ, ତାହା ପ୍ରିପେଡ୍ ହେଉ କିମ୍ବା ପୋଷ୍ଟପେଡ୍। ପୂର୍ବରୁ ପ୍ରିପେଡ୍ ୟୁଜର୍ସଙ୍କ ପାଇଁ କେୱାଇସି ଫ୍ଲେକ୍ସିବିଲିଟି ଥିଲା, ଯେଉଁଠି ବିନା ପୂରା କେୱାଇସିରେ ମଧ୍ୟ ସିମ୍ କାର୍ଡ଼ ମିଳିପାରୁଥିଲା। କିନ୍ତୁ ଏବେ ଏହି ବିକଳ୍ପ ଶେଷ ହୋଇଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ୟୁଜର୍ସକୁ ନିଜର ପରିଚୟ ଓ ଆଡ୍ରେସ୍ ପ୍ରୁଫ୍ ସହ କେୱାଇସି କମ୍ପ୍ଲିଟ୍ କରିବାକୁ ହେବ। ଏହି ପ୍ରକ୍ରିୟା ଅଫଲାଇନ୍ ଟେଲିକମ୍ ଷ୍ଟୋରରେ ବା ଅନଲାଇନ୍ ଟେଲିକମ୍ କମ୍ପାନୀର ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଉଭୟ ଭାବରେ ପୂରା କରିହେବ। ସରକାରଙ୍କ ଏହି ନିଷ୍ପତ୍ତି ସୁରକ୍ଷା ଓ ପାରଦର୍ଶିତାକୁ ବଢ଼ାଇବା ଉଦ୍ଦେଶ୍ୟରେ ନିଆଯାଇଛି। କେୱାଇସି ଫ୍ଲେକ୍ସିବିଲିଟି ଶେଷ ହେବା ଫଳରେ ବେଆଇନ ଗତିବିଧି ଭଳି ଟେରର ଫଣ୍ଡିଂ, ମନି ଲଣ୍ଡରିଂ ଓ ଫ୍ରଡ୍ ଉପରେ ଅଙ୍କୁଶ ଲଗାଇବ। ଏହାଛଡ଼ା ଏହା ସୁନିଶ୍ଚିତ ହେବ ଯେ ସବୁ ମୋବାଇଲ ନମ୍ବର ରେଜିଷ୍ଟର ୟୁଜର ସମ୍ପର୍କିତ ରହିଛି, ଯାହାଫଳରେ ଏମର୍ଜେନ୍ସି ସର୍ଭିସ ଓ ସରକାରୀ ସ୍କିମ୍ ପର୍ଯ୍ୟନ୍ତ ପହଞ୍ଚାଇବା ସହଜ ହୋଇପାରିବ। ନୂଆ ପଲିସିର ସବୁଠାରୁ ବଡ଼ ପ୍ରଭାବ ପ୍ରିପେଡ୍ ୟୁଜର୍ସଙ୍କ ଉପରେ ପଡ଼ିବ, ଯାହାକି ଏବେ ବିନା କେୱାଇସିରେ ସିମ୍ କାର୍ଡ଼ ପାଇପାରିବେ ନାହିଁ। କିନ୍ତୁ ଦୀର୍ଘ ସମୟ ଧରି ଏହା ସୁରକ୍ଷା ଓ ବିଶ୍ୱାସ ବଢ଼ାଇବ। ପୋଷ୍ଟପେଡ୍ ୟୁଜର୍ସ ଯେଉଁମାନେ ପୂର୍ବରୁ କେୱାଇସି ସମ୍ପୂର୍ଣ୍ଣ କରିସାରିଛନ୍ତି, ତାଙ୍କ ଉପରେ ଏହାର ପ୍ରଭାବ କମ୍ ହେବ। ତେବେ ତାଙ୍କୁ ବି ସମୟ ସମୟରେ କେୱାଇସି ଅପଡେଟ୍ କରିବାକୁ ହେବ। ତେବେ କିଭଳି କରିବେ କେୱାଇସି, ଆସନ୍ତୁ ଜାଣିବା। କେୱାଇସି ପ୍ରକ୍ରିୟା ପୂରା କରିବା ପାଇଁ ୟୁଜର୍ସକୁ ଏହିସବୁ ଦସ୍ତାବିଜ ଜମା କରିବାକୁ ହେବ, ଯେମିତିକି ପରିଚୟ ପତ୍ର, ଯେପରିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଓ ଭୋଟର ଆଇଡି କାର୍ଡ଼। ସେହିଭଳି ଆଡ୍ରେସ୍ ପ୍ରୁଫ୍ ପାଇଁ utility bill, ration card, passport ଏସବୁ ଦେଇପାରିବେ। ଏହା ସହ ପାସପୋର୍ଟ ସାଇଜ୍ ଫଟୋ। ଏହି ଦସ୍ତାବିଜ ଟେଲିକମ୍ ଷ୍ଟୋରରେ ଜମା କରିହେବ। କିଛି କମ୍ପାନୀ ଏବେ ବାୟୋମେଟ୍ରିକ୍ ଭେରିଫିକେସନ୍ ମଧ୍ୟ ଦାବି କରୁଛନ୍ତି, ଯାହାକି ସୁରକ୍ଷାକୁ ବଢ଼ାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.